ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଆପଣ, ବହୁତ ସାରା କପଡ଼ା ଶୁଖୁଛି, କାହିଁକି ନା ଆଜି ସଣ୍ଡେ। ସଣ୍ଡେ ଦିନ ମୁଁ ୱାସିଂ ମେସିନ୍ ଚଲାଏ। ଆଜି ଏବେ ଘରର ସବୁ କାମ ସରିଗଲାଣି, କପଡ଼ାପତ୍ର ସବୁ ସଫା ହେଇକି ଶୁଖା ହେଇଗଲାଣି। ଆଉ ଘର ଝାଡ଼ୁ ପୋଛା, ସୋଫା ସେଟ୍ ସବୁ, ଫ୍ରିଜ୍ ସବୁ ପୋଛା ପୋଛି, କୋଲିନ୍ ପକେଇକି ବାଥରୁମ୍ କ୍ଲିନ୍ ସବୁ ହେଇଗଲାଣି। ସଣ୍ଡେ ଦିନ ମୋର ଏଇସବୁ କାମ ରହିଥାଏ। ଏସବୁ କାମ କରିକି ମୁଁ ଗାଧା ପାଧା କରିକି ପଳେଇ ଆସିଲିଣି। ପୂଜା ବି ଦେଇସାରିଲିଣି। ଆପଣମାନେ ଦେଖିପାରୁଥିବେ ଏଇଠି ଚଉରା ମାଟି ଲାଗିଛି। ତ ଏବେ ସବୁ କାମ ସରିଲାଣି, କିନ୍ତୁ ଏବେ ଯିବି ରୋଷେଇ କରିବି। ଏତିକି କାମ କଲା ବେଳକୁ ଏବେ କେତେଟା ବାଜିଲାଣି କୁହନ୍ତୁ? 12:30 ବାଜିଲାଣି, ମାନେ ଘଣ୍ଟେ ହେଲେ ଆସି ଖାଇବ 1:30 ଭିତରେ। ତ ଯିବାର ଅଛି ମୋତେ ଫଟାଫଟ ରୋଷେଇ କରିବା ପାଇଁ। ଚାଲନ୍ତୁ, ଫଟାଫଟ ଯାଇକି ରୋଷେଇ କରିଦେବା। ଆଜି ରୋଷେଇରେ ଭାବୁଛି ଭାତ ଆଉ କାଲିର ଲେଫ୍ଟ ଓଭର ଡାଲମା ଅଛି। ଡାଲମା କାଲି ସରିନଥିଲା, ଅଧିକ ଟିକେ ବନେଇ ଦେଇଥିଲି, ସେଥିପାଇଁ ବୋଲି ଅଧିକ ଟିକେ ଜାଣିକି ବନେଇଥିଲି, କାହିଁକି ନା ଆଜି ହଜବେଣ୍ଡ ନନଭେଜ୍ ଆଣିବେ ବୋଲି ମୁଁ ଭାବିଥିଲି। ହଜବେଣ୍ଡ ନନଭେଜ୍ ଆଣିଲେ ସିଏ ତ ନନଭେଜ୍ ଖାଇଦେବେ, କିନ୍ତୁ ମୋ ପାଇଁ ଭେଜ୍ରେ କ'ଣ ବନେଇବାର ଅଛି, ସେଥିପାଇଁ ବୋଲି ମୁଁ ଡାଲମା ଅଧିକ ଟିକେ ରଖିଦେଇଥିଲି କି ମୋର ଗୋଳେଇ ଭାତ ସହିତ ଡାଲମା ହେଇଯିବ, ଆଉ କ'ଣ ଗୋଟେ ଭଜା କି ସାଲାଡ଼ କରିଦେଲେ ମୁଁ ଖାଇଦେବି, ସେଥିପାଇଁ ବୋଲି। କିନ୍ତୁ ଆଜି ନନଭେଜ୍ ଅଣା ହେଲାନି, ଶାଶୁ ମନା କଲେ, କାହିଁକି ନା କ'ଣ ଷଷ୍ଠୀ ପୂଜା ନା ଏମିତି କ'ଣ କହିଲେ, ମୁଁ ଜାଣିନି ସେଇଟା କ'ଣ। ତ ସେଥିପାଇଁ ବୋଲି ଏବେ ଯିବି, ଭାତ ଡାଲମା ଅଛି ଆଉ ଗୋଟା ବାଇଗଣ ମସଲା ଆଉ ଭେଣ୍ଡିର ବି ଯେଉଁ ଗୋଟା ଭେଣ୍ଡିକୁ ତାର ମଝିରେ ସ୍ଲିଟ୍ ଦେଇକି ମସଲା ଦେଇକି ଯେଉଁ ଭଜାଟା କରାହୁଏ, ସେଇଟା ବନେଇବି। ମୁଁ ରୋଷେଇ କରିଦେବି, ଆପଣମାନେ ଦେଖିବେ ମୁଁ କ'ଣ ବନଉଛି ଆଜି।
ଫ୍ରେଣ୍ଡସ୍, ଗୋଟା ବାଇଗଣକୁ ମୁଁ ଯେଉଁ ମସଲା ଦେଇକି ଭାଜିବି, ସେଥିପାଇଁ ମୁଁ ପ୍ରଥମେ ତା'ର ମସଲାଟା ବନେଇ ଦେଉଛି। ମସଲା ବନେଇବା ପାଇଁ ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି। ସେଥିରେ ମୁଁ 4ରୁ 5 କଳ ରସୁଣ ଆଡ଼୍ କରିଛି। ତାପରେ ମୁଁ ସେଥିରେ ଗୋଟିଏ ଛୋଟିଆ ସାଇଜ୍ର ଟମାଟୋକୁ କାଟିକି ଆଡ଼୍ କରିଦେଇଛି। ଏବେ ମୁଁ ସେଥିରେ 2 ଟେବଲ୍ ସ୍ପୁନ୍ ଜିରା ଆଡ଼୍ କରିଦେବି ଆଉ 1 ଟେବଲ୍ ସ୍ପୁନ୍ ସୋରିଷ ଆଡ଼୍ କରିକି ଅଳ୍ପ ପାଣି ମିଶାଇକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ଗ୍ରାଇଣ୍ଡିଙ୍ଗ କଲେ ଯେଉଁ ମସଲାଟା ବନିବ, ସେ ମସଲାଟାରେ ହିଁ ଆମର ଗୋଟା ବାଇଗଣର ଯେଉଁ ଭଜାଟା ହେବ ସେଇଟା। ଏବେ ମୁଁ ମସଲାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲିଣି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଇଟାକୁ ଟିକିଏ ଭାଜି ନେବି। ସେଥିପାଇଁ ମୁଁ ଗୋଟିଏ କଡ଼େଇ ବସେଇଛି। କଡ଼େଇରେ 1 ଟେବଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲଟା ଟିକିଏ ଗରମ ହେଇଯିବା ପରେ ମୁଁ ଏଇଟାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେଉଁ ମସଲାଟା, ସେ ମସଲାଟାକୁ ଏଥିରେ ଆଡ଼୍ କରିଦେବି ଆଉ ଟିକେ ଭଲସେ ମିକ୍ସ କରିଦେବି ଆଉ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲାଟା ଟିକିଏ କଷି ହେଇ ଆସିଲାଣି। ସେଥିପାଇଁ ମୁଁ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିଦେବି। ଗୁଣ୍ଡ ମସଲାରେ ମୁଁ ନେଇଛି 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର। ଆଉ ମୁଁ ଏଥିରେ ହିଁ ଲୁଣ ଆଡ଼୍ କରିଦେବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି, କାହିଁକିନା ଆମେ ଆଉ ବାଇଗଣରେ ଲୁଣ ଆଡ଼୍ କରିବାନି, ଏ ମସଲାଟାରେ ହିଁ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିକି ମୁଁ ଭଲସେ ଟିକେ ମିକ୍ସ କରିଦେଉଛି। ତାପରେ ମୁଁ ଏଇଟାକୁ ଅଳ୍ପ ସମୟ ପାଇଁ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲାଟା ପୁରା କଡ଼େଇରୁ ଛାଡ଼ିଗଲାଣି, ତାମାନେ ଆମର ମସଲା ଭଲସେ କୁକ୍ ହେଇଗଲାଣି। ସେଇଟାକୁ ମୁଁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ସେ ସମୟ ଭିତରେ ମୁଁ ଯେଉଁ ବାଇଗଣକୁ ଯେଉଁ ଆଜି ବନେଇବି, ସେଗୁଡ଼ାକୁ ବାହାର କରିଦେଇଛି ଆଉ ସେଗୁଡ଼ାକୁ ଭଲସେ ସଫା ମଧ୍ୟ କରିଦେଇଛି ପାଣିରେ। ତାପରେ ମୁଁ ସେ ବାଇଗଣକୁ ଏବେ ଚାରିଟା ଚିରା ଲଗେଇବି। ବାଇଗଣର ସେ ଯେଉଁ ମୁଣ୍ଡିଟା ବାହାର କରିବାନି, ବାହାର ନ କରିକି ସେଇଟାରେ କେବଳ ଚାରିଟା ଚିରା ଲଗେଇବା। ଆଉ ମୁଁ ଆଜି ମିକ୍ସ କରି ମଧ୍ୟ ବନାଉଛି, ସେଥିପାଇଁ ମୁଁ ଗାଜର, କ୍ୟାପ୍ସିକମ୍, ପିଆଜ, ଆଳୁ ଏସବୁକୁ ମଧ୍ୟ କାଟି ନେବି ସେ ଟାଇମ୍ ଭିତରେ, ମସଲାଟା ଥଣ୍ଡା ହେଲା ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ମୁଁ ମସଲାଟା ବନେଇକି ରଖିଥିଲି, ସେ ମସଲାଟା ପୁରା ଥଣ୍ଡା ହେଇଗଲାଣି। ସେଥିପାଇଁ ମୁଁ ଯେଉଁ ବାଇଗଣକୁ ଯେଉଁ ଚିରା ଲଗେଇକି ରଖିଥିଲି, ସେ ବାଇଗଣ ଭିତରେ ଯେଉଁ ମସଲାଟାକୁ ମୁଁ ବନେଇଛି, ସେ ମସଲାକୁ ଭଲସେ ଦେଇଦେବି। ଏଇଟା ଟିକିଏ କଷ୍ଟ ଲାଗିବ ଭାଜିବା ଟାଇମ୍ରେ, କାହିଁକି ନା ମସଲାଟା ଆମର ଯେତେ ଭାଜିଲା ଟାଇମ୍ରେ କେୟାରଫୁଲି ମଧ୍ୟ ବାଇଗଣ ଗୁଡ଼ାକୁ ପଲଟେଇଲେ ଫିର୍ ବି ସେଗୁଡ଼ାକ କଡ଼େଇରେ ଲାଗିଯିବ, କିନ୍ତୁ ଖାଇବା ପାଇଁ ବହୁତ ୟମି ଲାଗିବ। ଭେଣ୍ଡିକୁ ମଧ୍ୟ ମସଲା ଦେଇଦେବି। ସେଥିପାଇଁ ମୁଁ ଗୋଟିଏ ବଡ଼ ସାଇଜ୍ର ଭେଣ୍ଡିରେ ଗୋଟିଏ ହିଁ ଚିରା ଲଗେଇଛି। ସେ ଚିରା ଭିତରେ ମୁଁ ଯେଉଁ ମସଲାଟାକୁ ଭଲସେ ଦେଇଦେଉଛି।
ଏମିତି ମୁଁ ସବୁଗୁଡ଼ାକ ଭେଣ୍ଡି ଆଉ ବାଇଗଣକୁ ମସଲା ଦେଇଦେବି। ତାପରେ ମୁଁ ଏଇଟାକୁ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଇଗଣକୁ ଭାଜିବା ପାଇଁ ଗୋଟିଏ କଡ଼େଇ ବସେଇ ଦେଇଛି। ସେଇ କଡ଼େଇରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। 2ଟା ଛୋଟିଆ ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ତେଲଟା ଟିକିଏ ଗରମ ହେଇଯିବା ପାଇଁ ଯାଏଁ ୱେଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ତେଲ ଗରମ ହେଇଗଲାଣି। ସେଥିପାଇଁ ମୁଁ ଯେଉଁ ବାଇଗଣକୁ ଯେଉଁ ରଖିଥିଲି ମସଲା ଦେଇକି, ସେ ବାଇଗଣ ଗୁଡ଼ାକୁ ଏଇ ତେଲରେ ପକାଇଦେବି। ତେଲରେ ପକାଇକି କଭର୍ କରିକି ମାନେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆମେ ଭଲସେ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଓଲଟେଇ ଓଲଟେଇ କୁକ୍ କରିବା। ଗୋଟେ ପାଖ ହେଇସାରିଲା ପରେ ଆଉ ଗୋଟିଏ ପାଖକୁ ଏମିତି ଆମେ ଭଲସେ କୁକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ବାଇଗଣ ପୁରା ଭଲସେ କୁକ୍ ହେଇଗଲାଣି। ସେଥିପାଇଁ ମୁଁ ସେସବୁକୁ ବାହାର କରିନେଲି। ସେସବୁକୁ ବାହାର କଲା ପରେ ତାର ଯେଉଁ ମସଲା ଗୁଡ଼ାକ ଯେଉଁ କଡ଼େଇରେ ଲାଗିଥିଲା, ସେଗୁଡ଼ାକୁ ମଧ୍ୟ ବାହାର କଲା ପରେ ମୁଁ ଭେଣ୍ଡିକୁ ସେଇ ତେଲରେ ହିଁ ଭାଜି ନେଉଛି। ଦେଖନ୍ତୁ, ଭେଣ୍ଡିକୁ ମୁଁ ସେମ୍ ପ୍ରୋସେସ୍ରେ ହିଁ ଓଲଟେଇ ଓଲଟେଇ ଚାରିପାଖ ତାର ଭଲସେ କୁକ୍ କରିନେଉଛି। ଏବେ ଭେଣ୍ଡି ଗୁଡ଼ାକ ମଧ୍ୟ ହେଇଗଲାଣି, ସେଥିପାଇଁ ମୁଁ ସେଗୁଡ଼ାକୁ ମଧ୍ୟ ଏବେ ବାହାର କରିନେବି। ଫ୍ରେଣ୍ଡସ୍, ଏବେ ମୁଁ ମିକ୍ସ ଭେଜ୍ କରି ବନେଇବା ପାଇଁ ଗୋଟିଏ କଡ଼େଇରେ ଅଳ୍ପ ତେଲ ଦେଇଦେଇଛି। ତେଲରେ ମୁଁ ଏବେ ଫୁଟଣ ଆଡ଼୍ କରିଦେଉଛି। ଫୁଟଣ ଆଡ଼୍ କଲା ପରେ ମୁଁ ପିଆଜକୁ ଚପର ସାହାଯ୍ୟରେ ଫାଇନଲି ଚପ୍ କରିକି ରଖିଥିଲି, ସେ ପିଆଜକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ପିଆଜ ଗ୍ରାଇଣ୍ଡିଙ୍ଗ କରିକି ତା'ର ବଟା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୋର ଚପର ସାହାଯ୍ୟରେ ମୁଁ ଫାଇନଲି ଚପ୍ କରିଦେଉଛି ନା, ମୋର ଗ୍ରେଭି ବି ଥିକ୍ ହେଇଯାଉଛି। ଏଠି ମୋର ପିଆଜ ଭଲସେ କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ଏହି ଟମାଟୋଟାକୁ ଏଥିରେ ଆଡ଼୍ କରିଦେଲି। ଆଉ ଟମାଟୋଟାକୁ ଟିକେ ଭଲସେ ମିକ୍ସ କରିଦେବି। ଆଉ ସେଇଟା ଜଲ୍ଦି କୁକ୍ ହେଇଯିବା ପାଇଁ ମୁଁ ସେଥିରେ ଅଳ୍ପ ଲୁଣ ପକାଇବି। କେବଳ ଟମାଟୋ ପାଇଁ ହିଁ ଅଳ୍ପ ଲୁଣ ପକାଇକି କିଛି ସମୟ ପାଇଁ ଏଇଟାକୁ କଭର୍ କରିକି ଛାଡ଼ିଦେବି। ଲୁଣ ପକାଇଲେ ଟମାଟୋଟା ଟିକେ ଜଲ୍ଦି ସଫ୍ଟ ହେଇଯାଏ, ସେଥିପାଇଁ ବୋଲି ମୁଁ ଲୁଣ ପକାଇଦେଲି ଆଉ କଭର୍ କରିକି ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଟମାଟୋ ଭଲସେ କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଇଟାକୁ ସ୍ପାଚୁଲା ସାହାଯ୍ୟରେ ଟିକେ ମେସ୍ କରିଦେଉଛି ଭଲସେ। ଏହି ଟମାଟୋ ଆଉ ପିଆଜ ମୋର ଭଲସେ କଷି ହେଇଗଲାଣି। ସେଥିପାଇଁ ବୋଲି ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିକି ଭଲସେ ମିକ୍ସ କରିଦେବି। ଆଉ ମସଲାକୁ ମଧ୍ୟ ଟମାଟୋ ଆଉ ପିଆଜ ସହିତ ଭଲସେ କଷି ହେବା ପାଇଁ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲା ମଧ୍ୟ ଭଲସେ କଷି ହେଇଗଲାଣି। ସେଥିପାଇଁ ମୁଁ ଯେଉଁ ପରିବା ଗୁଡ଼ାକ କାଟିକି ରଖିଥିଲି, ସେଇ ପରିବା ଗୁଡ଼ାକୁ ଏଥିରେ ଆଡ଼୍ କରିଦେଲି ଆଉ ଭଲସେ ଟିକେ ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ଏଇଟାକୁ କଭର୍ କରିକି ଛାଡ଼ିଦେବି, ଯେପରି ମସଲାର ଗୋଟେ କୋଟିଂ ପରିବାରେ ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା ଆଉ ପରିବା ଭଲସେ କଷି ହେଇଗଲେଣି। ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ଆପଣ ଆପଣଙ୍କର ଗ୍ରେଭି ହିସାବରେ ପାଣି ଦେବେ। ପାଣି ଆଡ଼୍ କଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମୁଁ ପ୍ରଥମେ ଟମାଟୋରେ ହିଁ ଲୁଣ ପକାଇଥିଲି, ସେଥିପାଇଁ ଏଥିରେ ମୁଁ ପରିବା ଆଉ ପାଣିକୁ ଦେଖିକି ଲୁଣ ପକାଇ ଦେଉଛି। ଲୁଣ ପକାଇକି କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପରିବା ପୁରା କୁକ୍ ହେଇଗଲାଣି ଆଉ ଗ୍ରେଭି ବି ଦେଖନ୍ତୁ କେତେ କମ୍ ହେଇଗଲାଣି। ଏବେ ମୁଁ ଏଥିରେ କ୍ଷୀର ଆଡ଼୍ କରିଦେବି। କ୍ଷୀର ଆଡ଼୍ କଲେ ନା ଏଇ ତରକାରୀର ଟେଷ୍ଟଟା ବହୁତ ଏନହାନ୍ସ ହୁଏ। ସେଥିପାଇଁ ମୁଁ ଏଥିରେ ଗୋଟେ ବାଉଲ୍ ଏମିତି କ୍ଷୀର ଆଡ଼୍ କରିଦେଲି। କ୍ଷୀର ଆଡ଼୍ କରିବା ପରେ ପୁରା ଲୋ ଫ୍ଲେମ୍ରେ ହିଁ କ୍ଷୀର ଆଡ଼୍ କରିବେ। କ୍ଷୀର ଆଡ଼୍ କରିବା ପରେ ମୁଁ ଏଇଟାକୁ ଆଉ 5 ମିନିଟ୍ କୁକ୍ କରିଦେବି କଭର୍ କରିକି। ଦେଖନ୍ତୁ, ଏଠି ମୋର ପରିବା କୁକ୍ ହେଇଗଲାଣି ପୁରା କମ୍ପ୍ଲିଟଲି। ସେଥିପାଇଁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିକି ଭଲସେ ମିକ୍ସ କରିଦେଲି। ତାପରେ ଏଇଟାକୁ କିଛି ସମୟ ପାଇଁ କଭର୍ କରିକି ଏଗେନ୍ ଛାଡ଼ି ଦେଇଥିଲି। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ଆଡ଼୍ କରିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ହେଇଗଲା ମୋର ଆଜିର ମିକ୍ସ ଭେଜ୍ କରି।
ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲାଣି। ଆଜି ବର୍ଷା ହଉନି, କିନ୍ତୁ ଖରା ବି ହଉନି। ଏତେ ଗୁମଗୁମ ଆଉ କୁହନ୍ତୁନି। ରୋଷେଇ ଘର ଘଣ୍ଟାଟେ ଠିଆ ହେଲା ମାତ୍ର ପୁରା ଝାଳ ଲଟପଟ ହେଇଯିବାକୁ ପଡୁଛି। ଏବେ ହେଲାଣି ଟାଇମ୍ 1:30। 12:30ରୁ 1:30 ଭିତରେ ମୋର ସବୁ ରନ୍ଧା ସରିଗଲା। ମୁଁ ଆପଣମାନଙ୍କୁ ଦେଖି, ଏଠି ଅଛି କାଲିର ଲେଫ୍ଟ ଓଭର ଡାଲମା, ଏଠି ଅଛି ଭାତ, ଆଉ ଏଇଟା ହେଉଛି ମିକ୍ସ କରି। ମିକ୍ସ କରିରେ କେବଳ ମୁଁ ଗାଜର, କ୍ୟାପ୍ସିକମ୍ ଆଉ ଆଳୁ ପକେଇଛି। ଏଇଟା ହଜବେଣ୍ଡକୁ ବହୁତ ପସନ୍ଦ। ମୁଁ ମନା କରୁଥିଲି କରିବିନି ଆଜି, ସବୁ ଭରୁଆ ବନେଇଛି, ବାଇଗଣର ଆଉ ଭେଣ୍ଡିର ଖାଇଦିଅ ବୋଲି, କିନ୍ତୁ ସେ କହିଲେ ନାଇଁ, ତାଙ୍କୁ ଏଇଟା ହିଁ ଖାଇବାର ଅଛି। ଏଠି କ୍ଷୀର ସିଝେଇକି ରଖିଛି।
ଆଉ ଏଠି ବନେଇଛି ଗୋଟା ବାଇଗଣର ଯେଉଁ ମସଲା ଦେଇକି ଗୋଟା ବାଇଗଣ ଆଉ ଗୋଟା ଭେଣ୍ଡିର ଭଜା। ଆଉ କିଛି ନାହିଁ, ଆଜିର ଆମର ସିମ୍ପଲ ଖାଇବା ଏତିକି ହିଁ।
ହାଇ ମାମା, ହାଇ ହାଇ। ଦେଖନ୍ତୁ, ଏ କ୍ୟୁଟି ପାଇକୁ ଆଜି ତା ପାପା ଟୋପା ଲଗେଇଛନ୍ତି। ଦେଖନ୍ତୁ କେମିତି ଟୋପା ଲଗେଇଛନ୍ତି, ସିରି କରିଛନ୍ତି ଏଡ଼େ ବଡ଼, ଆଉଥରେ ଏତେ ପୁରା ମେଞ୍ଚେ କଳା ନେଇକି କରିଛନ୍ତି ଯେ କ୍ୟୁଟି ପାଇ ସବୁ ସବୁ ଏପଟ ସେପଟ କରିଦେଲାଣି। ହଁ, ଦେଖାଉଛି ସିଏ ମଧ୍ୟ। ଦେଖନ୍ତୁ, ମୋ ପିଲା ଗୁଣ୍ଡି ମାନଙ୍କ ପରି ଆଜି ଦେଖାଯାଉଛି ନା ଗୁଣ୍ଡି। ସିଏ ମଧ୍ୟ କହିଦେଉଛି ଗୁଣ୍ଡି। ଏବେ ମୋ ଧନ ଯିବ ତାଇ କରିଦେବ ତାଇ। ମୁଁ ସକାଳେ ଆଜି ସବୁ କପଡ଼ା ପତ୍ର ସଫା କରିଦେଇଥିଲି ନା, ତ ବେଡସିଟ୍ କଭର, ବେଡସିଟ୍ ବି କାଢ଼ିକି ସଫା କରିଦେଇଥିଲି। ଏ ବେଡସିଟ୍ ପକେଇଦେଲି। ତ ମୋ କ୍ୟୁଟି ବି ଯିବ ତାଇ କରିଦେବ।
ଟାଇମ୍ କେତେଟା ହେଲା? ହଁ, ଟାଇମ୍ କେତେଟା ହେଲା?
3ଟା।
3ଟା 15 ହେଲା। ଆଜି କି ବାର?
ରବିବାର।
କଣ କରୁଥିଲ?
କାମ ଚାଲିଛି ପରା। ଗଣେଶ ପୂଜା ଦିନ ସେମାନେ ଡିଷ୍ଟର୍ବ କରିଦେଲ, ଛୁଟି ନେବାକୁ ପଡିଲା, ସେ କାମ କିଏ କରିବ?
ହଁ, 3ଟା 15 ଯାଏଁ ଖାଇଛ?
ତ ଖାଇବା ଏବେ, କାମ ସରିଲେ ତ ଖାଇବା।
ହଁ, ଆହୁରି ମୁଁ ଏବେ ଝିକି ଝିକି ଆଣିଛି, ଆସ ଖାଇବା। ତମ ପାଇଁ ବୋଲି ମୁଁ ଖାଇପାରୁନି।
ଆହୁରି କାମ ଅଛି, ଗଲେ କରିବା।
ହଁ, ସେ ଭିତରେ ଖାଇବ, ସେ ଭିତରେ ଆସି ପଡ, ସେ ଭିତରେ ସବୁ କରିପକା ହେଲା।
କାମ ଅଛି ନା।
ହୁଁ, କାମ କାମ ସବୁବେଳେ କାମ। ସଣ୍ଡେ ଦିନ କିଏ ବୁଲିବାକୁ ଯାଉଛି, ଆଙ୍କେ କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଯିବୁ ଆମେ ଲଞ୍ଚ କରିବାକୁ। 3ଟା, 3:30 ଏବେ ହେଲାଣି। ସେ ମିଛ କଥା କହିଲେ, 3:30 ହେଲାଣି। ଏବେ ଆମେ ଯିବୁ ଲଞ୍ଚ କରିବା ପାଇଁ। ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚ ସରିଗଲାଣି। ଲଞ୍ଚ ସରିଲା ପରେ ମୁଁ ବାସନ ଫାସନ ବି ସଫା କରିକି କିଚେନ୍ କ୍ଲିନ୍ କରିକି ମଧ୍ୟ ପଳେଇ ଆସିଲାଣି। ମୁଁ ପଳେଇ ଆସିଛି, ଫ୍ଲିପକାର୍ଟରୁ ଗୋଟେ ପାର୍ସଲ ଆସିଥିଲା, ସେଇଟା ଫିଟେଇବା ପାଇଁ। ଫ୍ଲିପକାର୍ଟରୁ ଆକ୍ଚୁଆଲି ମୋ ଘର ପାଇଁ ଗୋଟିଏ ଛୋଟିଆ ମନ୍ଦିର ତ ନୁହେଁ, ମନ୍ଦିର ଯେଉଁ ଘରେ ମୋର ଅଛି ସେଇଟା ଛୋଟିଆ ମନ୍ଦିରଟା, ତ ସେଥିପାଇଁ ବୋଲି ମୋ ମନ୍ଦିରର ସାଇଡ଼ରେ ପକେଇବା ପାଇଁ ଗୋଟିଏ ଛୋଟିଆ ମନ୍ଦିର ଟାଇପ୍ର ଅର୍ଡ଼ର କରିଛି। ସେଇଟାକୁ ମୁଁ ଫିଟଉଛି। ଆଜି ହଜବେଣ୍ଡଙ୍କର ବି ଛୁଟି ଅଛି ନା, ତ ସିଏ ବି ମୋତେ ଟିକେ ହେଲ୍ପ କରିଦେବେ ସେଇଟା ଲଗେଇବାରେ। ସେଥିପାଇଁ ମୁଁ ଏଇଟା ବି ଫିଟଉଛି। ମେ ବି ମୁଁ ଏଇଟା ଆକ୍ଚୁଆଲି ଆସେମ୍ବଲ୍ କରିବାକୁ ପଡ଼ିବ। ମୁଁ କରିପାରିବି କି ନାହିଁ ଜାଣିନି ଆସେମ୍ବଲ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ାକ ସବୁ ଆସିଛି, ଏଗୁଡ଼ାକ ସବୁ ଆସେମ୍ବଲ୍ କରିବାକୁ ପଡ଼ିବ ଏବେ ମୋତେ। ତ ଏଇଟା ଦି ଜଣ ହିଁ ଧରିଲେ ହବ। ଆସ, ଅଫିସର କାମରେ ବସିଛନ୍ତି ଯେ ଏଗୁଡ଼ାକ ବି କରିହେଉନାହିଁ। ଏଗୁଡ଼ାକ ତ ମୁଁ ରଖିଛି ସଣ୍ଡେ ପାଇଁ।
ଦେଖନ୍ତୁ ଫ୍ରେଣ୍ଡ, ସେ ଛୋଟ ମନ୍ଦିରଟା ବି ଆସେମ୍ବଲ କରିବା ପାଇଁ ଆସୁନି।
ଏଇଟା ଦି ଜଣ ଦରକାର ନା?
ଏଇଟା ବି ଦି ଜଣ ଦରକାର। ଏଇଟା କଣ ଆଗେ କଣ ଫର୍ଣ୍ଣିଚର କ୍ରିଏଟ କରୁଛନ୍ତି ନା କଣ କରୁଛନ୍ତି? ଏଇଟା ବି ଦି ଜଣ ଦରକାର। ଏଇଟା ତ ଏମିତି ରହିବ, ଗଲା ଏମିତି ରହିବ, ଏଇଟା ଏପଟେ ଲଗେଇବ।
ତ ଜଣେ ଧରିଲେ ତ ଜଣେ ଲଗେଇବ। ଦେଖନ୍ତୁ ଫ୍ରେଣ୍ଡସ୍, ମତେ କହୁଥିଲେ ଛୋଟିଆ ମନ୍ଦିରଟା ଆସେମ୍ବଲ କରିପାରୁନାହାନ୍ତି, ତାଙ୍କେ ଲାଗିଛନ୍ତି ଏବେ ଅଧଘଣ୍ଟା ହେଲାଣି।
ଦେଖନ୍ତୁ, 2 ମିନିଟ ବି ଲାଗିଲାନି, ମୁଁ କରିଦେଲି। ଏଇଟା ଅଧଘଣ୍ଟା ଧରି ବସିଥିଲେ।
ସିଏ ଅଧଘଣ୍ଟା କଲେ, ଏପଟ ସେପଟ ହେଇ ମତେ ଗାଳି କରିକିରି ମତେ କହୁଛନ୍ତି ତମ ହାତରେ ଖଡା ବି ସିଝିଗଲେ।
କିଛି କରିପାରୁନାହାନ୍ତି। ଦେଖନ୍ତୁ, ଏଇଟା କେତେ ଇଜି, ଖାଲି ତିନିଟା ଜଏଣ୍ଟ କରିବା ପାଇଁ ଗୋଟେ 15 ମିନିଟ ହେଲା ଧରି ବସିଥିଲେ।
ସତେ କି?
ଚାଲ ଚାଲ, ଲଗେଇବା, ଚାଲ।
ଚାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟିଆଟି ଅର୍ଡର କରିଛି, କେବଳ ଏଥିରେ ଦିଟା ହିଁ ମୂର୍ତ୍ତି ରହିବ, ଆଉ ବେଶୀ ନାହିଁ। ତ ମୋ ମନ୍ଦିର ତିନିଟା ହେଇଯିବ। ଚାଲନ୍ତୁ ଲଗେଇବା ଏଇଟାକୁ। କ୍ୟୁଟ୍ ଦେଖାଯାଉଛି ମାତ୍ର ଏଇଟା ନାଇଁ। ଫ୍ରେଣ୍ଡସ୍, ଆମେ ଆସେମ୍ବଲ୍ ସିନା କରିଦେଲୁ ପୂଜାର ସେ ଯେଉଁ ମନ୍ଦିରଟାକୁ, କିନ୍ତୁ ଆଉ ଲଗେଇ ପାରିଲୁନି ନେଇକି ମନ୍ଦିର ପାଖରେ, କାହିଁକି ନା ସେଥିପାଇଁ ଯେଉଁ କଣ୍ଟା ଦରକାର ବଡ଼ ବଡ଼, ସେ କଣ୍ଟା ଗୁଡ଼ାକ ଆମ ପାଖରେ ନାହିଁ। ଯଦି ବି ଆମ ପାଖରେ ଥାନ୍ତା ମାନେ ଆମେ ବାଡ଼େଇ ପାରିନଥାନ୍ତୁ, କାହିଁକି ନା ସେଇଟାକୁ ହୋଲ୍ କରିବାକୁ ପଡ଼ିବ। କଣଟା ଯେ କୋଉଟାରେ ହୋଲ୍ କରାହେଉଛି? ଆଚ୍ଛା, ଡ୍ରିଲରରେ, ଡ୍ରିଲର ସାହାଯ୍ୟରେ ହୋଲ୍ କରିବାକୁ ପଡ଼ିବ, ତାପରେ ଯାଇକି କଣ୍ଟା ବାଡ଼େଇଲେ ରହିବ, ନହେଲେ ତ ସେ ଭିତରକୁ ବିଲକୁଲ କଣ୍ଟା ହିଁ ପଶୁନି। ତ ମେ ବି କାଲି କାହାକୁ ଡାକିବାକୁ ହିଁ ପଡ଼ିବ, ସିଏ ବାଡ଼େଇଲେ, ଡ୍ରିଲ୍ ମସିନ୍ରେ ଡ୍ରିଲ୍ କଲେ ଯାଇକି ତାପରେ ମନ୍ଦିରଟା ଆମେ ଲଗେଇ ପାରିବୁ। ଘଣ୍ଟାଟି କାଳ ପରିଶ୍ରମ କଲୁ, କିଛି ଫାଇଦା ହେଲାନି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ like, share, comment and subscribe କରିଦିଅନ୍ତୁ। ମୋ କ୍ୟୁଟି ପାଇ ଶୋଇଥିଲା, ଉଠିକି ପଳେଇ ଆସିଲାଣି ଏବେ। ତା ପାଉଁଜି ଝମଝମ ଶୁଣା ହେଲାଣି ମୋତେ।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆଜିର ଭଲ ଲାଗିଛି, ତାହେଲେ ନିଶ୍ଚୟ like, share, comment and subscribe କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ please friends, do like, share, comment and subscribe. ତ କାଲି ମିଶିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.